Hi students, welcome to our YouTube channel Concept Clear. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ରେଚନର କ'ଣ 15ଟା MCQ discussion କରିଥିଲେ। ଆଜି ଆମେ 16ରୁ MCQ discussion କରିବା। ଦେଖ, 16 number question. Sir, please ସ୍କ୍ରିନ୍ରେ ଟିକେ କ୍ୱେଶ୍ଚନ୍ ଦେଇଦିଅନ୍ତୁ। ଦେଖ ଛୁଆମାନେ, କ୍ୱେଶ୍ଚନ୍ ନମ୍ବର 16 ସ୍କ୍ରିନ୍ରେ ଦେଖାଯାଉଛି। ଦେଖ ସମସ୍ତେ, 16 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଯେଉଁ ଗହ୍ୱର ଭିତରକୁ ଖୋଲିଥାନ୍ତି, ତାକୁ କ'ଣ କୁହାଯାଏ? ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଯେଉଁ ଗହ୍ୱର ଭିତରକୁ ଖୋଲିଥାନ୍ତି, ତାକୁ କ'ଣ କୁହାଯାଏ? ଅପସନ୍ ଏ ଦେଇଛି ଗବିଣୀ ବସ୍ତି, option B glomerulus, option C ମାଲପିଜିଆନ୍ ପିଣ୍ଡ, ଅପସନ୍ ଡି ମୂତ୍ରାଶୟ। ତ ମୂତ୍ର ସଂଗ୍ରହ ହୋଇକିନା କ'ଣ କହିଛି? ନଳିକା ଗୁଡ଼ିକ ଏକାଠି ହେଇକି ବୃକକ ଭିତରେ ଥିବା ଗୋଟେ ଗହ୍ୱର ମଧ୍ୟକୁ ଖୋଲିଛନ୍ତି, ସେଇ ଗହ୍ୱରକୁ କ'ଣ କୁହାଯାଏ? ହେଲା, ତ ଅପସନ୍ ଏ କ'ଣ ଦେଇଛି ଦେଖ, ଗବିଣୀ ବସ୍ତି। ତ ମୂତ୍ର ଯେଉଁ ଗହ୍ୱର, କେଉଁ ଗହ୍ୱର ମଧ୍ୟକୁ ଖୋଲିଥାଏ? ଗବିଣୀ ବସ୍ତି ନାମକ ଗୋଟେ ଗହ୍ୱର ଅଛି, ସେଇଠିକୁ କ'ଣ ହୁଏ? ସବୁ ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହେଇକିନା ବୃକକର କ'ଣ ଆମର ଗବିଣୀ ବସ୍ତି ମଧ୍ୟକୁ ଖୋଲିଥାନ୍ତି। ତ ଅପସନ୍ ନମ୍ବର ଏ ଗବିଣୀ ବସ୍ତି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବୃକକରୁ ମୂତ୍ର ମୂତ୍ରାଶୟକୁ କେଉଁ ବାଟ ଦେଇ ଆସିଥାଏ? ବୃକକରୁ ମୂତ୍ର ମୂତ୍ରାଶୟକୁ କେଉଁ ବାଟ ଦେଇ ଆସିଥାଏ? ଅପସନ୍ ଏ ଗବିଣୀ ବସ୍ତି, option B hilum, option C medulla, option D ମୂତ୍ରସାରଣୀ। କେଉଁ ବାଟ ଦେଇ ଆସିଥାଏ? ଅପସନ୍ ଡି ମୂତ୍ରସାରଣୀ। ଦେଖ, ନେକ୍ସଟ ହେଉଛି, ବୃକକୀୟ ନଳିକା ଭିତରେ କେଉଁଟି ପ୍ରବେଶ କରିପାରେ ନାହିଁ? ବୃକକୀୟ ନଳିକା ଭିତରକୁ କେଉଁଟି ପ୍ରବେଶ କରିପାରେ ନାହିଁ? ଅପସନ୍ ଏ ଦେଇଛି ଗ୍ଲୁକୋଜ୍, ଅପସନ୍ ବି ଦେଇଛି ୟୁରିଆ, ଅପସନ୍ ସି ଦେଇଛି ପ୍ରୋଟିନ୍, ଅପସନ୍ ଡି ଦେଇଛି ସୋଡ଼ିୟମ୍। ତ ଏଇ ଚାରୋଟି ମଧ୍ୟରୁ ବୃକକୀୟ ନଳିକା ଭିତରକୁ କେଉଁଟା ପ୍ରବେଶ କରେନି ବୋଲି କହିଛି। ତ କ'ଣ ହେବ? ଅପସନ୍ ସି ପ୍ରୋଟିନ୍ କ'ଣ ହୁଏ? ବୃକକୀୟ ନଳିକା ଭିତରକୁ ପ୍ରବେଶ କରିପାରେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଉପାଦାନ ନିଷ୍କାସିତ ନ ହୋଇ କୈଶିକ ନଳୀ ଭିତରକୁ ପୁନଃଶୋଷିତ ହୋଇଥାନ୍ତି? ନିମ୍ନୋକ୍ତ ମଧ୍ୟରୁ କେଉଁ ଉପାଦାନ ନିଷ୍କାସିତ ନ ହୋଇ କୈଶିକ ନଳୀ ଭିତରକୁ ପୁନଃଶୋଷିତ ହୋଇଥାନ୍ତି? ଅପସନ୍ ଏ କ୍ରିଏଟିନିନ୍ ଓ ଗ୍ଲୁକୋଜ୍, ଅପସନ୍ ବି ଗ୍ଲୁକୋଜ୍ ଓ amino acid, option C chloride ଓ sodium, option D uric acid ଓ ଜଳ। ଏମାନଙ୍କ ମଧ୍ୟରୁ କେଉଁ ଉପାଦାନଟା ନିଷ୍କାସିତ ନ ହୋଇ କୈଶିକ ନଳୀ ଭିତରକୁ ପୁନଃଶୋଷିତ ହୋଇଥାନ୍ତି? ତ କେତେ ନମ୍ବର ଦେଖ, କ'ଣ? ଗ୍ଲୁକୋଜ୍ ଓ amino acid, option B glucose ଓ ଏମିନୋ ଏସିଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମୂତ୍ରରେ କେଉଁ ବର୍ଣ୍ଣ କଣିକା ଥିବା ହେତୁ ସୁସ୍ଥ ବ୍ୟକ୍ତିର ପରିସ୍ରାର ରଙ୍ଗ ଈଷତ୍ ହଳଦିଆ ହୋଇଥାଏ? ମୂତ୍ରରେ କେଉଁ ବର୍ଣ୍ଣ କଣିକା ଥିବା ହେତୁ ସୁସ୍ଥ ବ୍ୟକ୍ତିର ପରିସ୍ରାର ରଙ୍ଗ ଈଷତ୍ ହୋଇଥାଏ, ଈଷତ୍ ହଳଦିଆ ହୋଇଥାଏ? Option A creatinine, option B phytochrome, option C erythropoietin, option D urochrome. ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। କ'ଣ କହିଛି କି ମୂତ୍ରରେ କ'ଣ ଥିବା ଯୋଗୁଁ, କେଉଁ ବର୍ଣ୍ଣକଣିକା ଥିବା ଯୋଗୁଁ ସୁସ୍ଥ ଲୋକର ପରିସ୍ରାର ରଙ୍ଗ କ'ଣ ହୋଇଥାଏ? ଈଷତ୍ ହଳଦିଆ ହୋଇଥାଏ। ତ ଅପସନ୍ ଡି ୟୁରୋକ୍ରୋମ୍ ହେଲା, ମନେ ରଖିବ କ'ଣ? Option D urochrome. Next question ହେଉଛି, ସୁସ୍ଥ ଲୋକର ମୂତ୍ରରେ କାହାର ଉପସ୍ଥିତି ରୋଗର ସୂଚନା ଦେଇଥାଏ? ସୁସ୍ଥ ଲୋକର ମୂତ୍ରରେ କାହାର ଉପସ୍ଥିତି ରୋଗର ସୂଚନା ଦେଇଥାଏ? Option A chloride, option B glucose, option C urea, option D sodium. ତ ଏମାନଙ୍କ ମଧ୍ୟରୁ ଯଦି କେଉଁଟା ଥିଲେ ଆମେ କହିବା କି କ'ଣ କି ରୋଗର ସୂଚନା ଦେଇଛି ବା ରୋଗର ଲକ୍ଷଣ କ'ଣ? Glucose, option B glucose. ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି ବୃକକର କାର୍ଯ୍ୟ ନୁହେଁ?
ଏମାନଙ୍କ ଭିତରୁ ଚାରିଟା ଅପସନ୍ ଦେଇଛି, କେଉଁଟି ବୃକକର କାର୍ଯ୍ୟ ନୁହେଁ ବା କାମ ନୁହେଁ? ଅପସନ୍ ଏ ଜଳ ଓ ଧାତବ ଲବଣର ପରିମାଣ ନିୟନ୍ତ୍ରଣ, ଶରୀରରେ ରକ୍ତଚାପ ନିୟନ୍ତ୍ରଣ, ଶରୀରରୁ ଉତ୍ପନ୍ନ CO2 ଓ ଜଳୀୟ ବାଷ୍ପ ନିୟନ୍ତ୍ରଣ, ରକ୍ତର ଅମ୍ଳ ଓ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ। ଏମାନଙ୍କ ମଧ୍ୟରୁ ବୃକକର କାର୍ଯ୍ୟ କେଉଁଟା ନୁହେଁ ବୋଲି ପଚାରିଛି। ତ କ'ଣ ହେବ? ଶରୀରରୁ ଉତ୍ପନ୍ନ CO2 ଓ ଜଳୀୟ ବାଷ୍ପ ନିୟନ୍ତ୍ରଣ କ'ଣ ବୃକକର କାର୍ଯ୍ୟ ନୁହେଁ। ତ ଅପସନ୍ ନମ୍ବର ସି କ'ଣ? ଶରୀରରୁ ଉତ୍ପନ୍ନ CO2 ଓ ଜଳୀୟ ବାଷ୍ପର ନିୟନ୍ତ୍ରଣ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ପ୍ରକ୍ରିୟା ମାଧ୍ୟମରେ ବୃକକ ଶରୀରର ଅନ୍ତଃପରିବେଶର ସନ୍ତୁଳନ ବଜାୟ ରଖେ? କେଉଁ ପ୍ରକ୍ରିୟା ମାଧ୍ୟମରେ ବୃକକ ଶରୀରର ଅନ୍ତଃପରିବେଶର ସନ୍ତୁଳନ ବଜାୟ ରଖେ? ଅପସନ୍ ଏ ପରିସ୍ରବଣ, ପୁନଃଶୋଷଣ, କ୍ଷରଣ, ନିଷ୍କାସନ। ଅପସନ୍ ବି ପରିସ୍ରବଣ, ପୁନଃଶୋଷଣ, ପାତନ, ନିଷ୍କାସନ। ଅପସନ୍ ସି ପରିସ୍ରବଣ, ଶ୍ୱାସନ, କ୍ଷରଣ, ଶୋଷଣ। ଅପସନ୍ ଡି ପାତନ, ପୁନଃସରଣ, କ୍ଷରଣ ଆଉ ନିଷ୍କାସନ। ତ ଏ ଚାରୋଟି ମଧ୍ୟରୁ କ'ଣ କହିଛି, କେଉଁ ପ୍ରକ୍ରିୟା ମାଧ୍ୟମରେ ବୃକକ ଶରୀରର ଅନ୍ତଃପରିବେଶର କ'ଣ ସନ୍ତୁଳନ ବଜାୟ ରଖେ? ତ କ'ଣ ହେବ? ଅପସନ୍ ଏ ପରିସ୍ରବଣ, ପୁନଃଶୋଷଣ, କ୍ଷରଣ ଓ ନିଷ୍କାସନ। ଦେଖ, ପରିସ୍ରବଣ, ପୁନଃଶୋଷଣ, କ୍ଷରଣ, ନିଷ୍କାସନ। ନେକ୍ସଟ କ୍ୱେଶ୍ଚନ୍, ଝାଳ ତିଆରି ପାଇଁ ଚର୍ମର କ'ଣ ରହିଥାଏ? ଝାଳ ତିଆରି ପାଇଁ ଚର୍ମର କ'ଣ ରହିଥାଏ? Option A melanin, option B ସ୍ୱେଦଗ୍ରନ୍ଥି, option C ଲୋମଗ୍ରନ୍ଥି, option D ତୈଳଗ୍ରନ୍ଥି। ତ ଝାଳ ତିଆରି ପାଇଁ ଚର୍ମରେ ଏ ଚାରୋଟି ମଧ୍ୟରୁ କେଉଁଟି ରହିଥାଏ? ସ୍ୱେଦ ଗ୍ରନ୍ଥି। ଚର୍ମର ସ୍ୱେଦ ଗ୍ରନ୍ଥି ଯୋଗୁଁ କ'ଣ ହୁଏ? ଶରୀରରୁ ଝାଳ ନିଷ୍କାସିତ ହୁଏ, ସ୍ୱେଦ ଗ୍ରନ୍ଥି। ନେକ୍ସଟ କ୍ୱେଶ୍ଚନ୍, ମନୁଷ୍ୟ ଶରୀରର ଚୟାପଚୟରୁ ଉତ୍ପନ୍ନ ବର୍ଜ୍ୟ କାହା ସହ ଖାଦ୍ୟନଳୀ ଭିତରକୁ ଯାଇଥାଏ? ଅପସନ୍ ଏ ଲବଣ, option B urochrome, option C hormone, option D ପିତ୍ତରସ। ତ ଏମାନଙ୍କ ମଧ୍ୟରୁ କ'ଣ ମନୁଷ୍ୟ ଶରୀରର ଚୟାପଚୟରୁ ଉତ୍ପନ୍ନ ବର୍ଜ୍ୟ କାହା ସାହାଯ୍ୟରେ ଖାଦ୍ୟନଳୀ ଭିତରକୁ ଯାଇଥାଏ? କ'ଣ ହେବ? ଅପସନ୍ ନମ୍ବର ଡି ପିତ୍ତରସ, ପିତ୍ତରସ ସାହାଯ୍ୟରେ ଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଲେମ୍ବୁରେ କେଉଁ ଅମ୍ଳ ରହିଥାଏ? ଲେମ୍ବୁରେ କେଉଁ ଅମ୍ଳ ରହିଥାଏ? ଅପସନ୍ ଏ ସାଇଟ୍ରିକ୍ ଅମ୍ଳ, ଅପସନ୍ ବି ଟାଟାରିକ୍ ଅମ୍ଳ, ଅପସନ୍ ସି ଅକ୍ଜାଲିକ୍ ଅମ୍ଳ, ଅପସନ୍ ଡି ପାଇରୁଭିକ୍ ଅମ୍ଳ। ତ ଏ ଚାରୋଟି ମଧ୍ୟରୁ ଲେମ୍ବୁରେ କେଉଁ ଅମ୍ଳ ରହିଥାଏ? ସମସ୍ତେ ଜାଣିଛନ୍ତି କ'ଣ? ସାଇଟ୍ରିକ୍ ଅମ୍ଳ, ଅପସନ୍ ଏ ସାଇଟ୍ରିକ୍ ଅମ୍ଳ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? 27, ତମାଖୁ ପତ୍ରରେ କେଉଁ ଉପକ୍ଷାର ଥାଏ? ତମାଖୁ ପତ୍ରରେ କେଉଁ ଉପକ୍ଷାର ଥାଏ? Option A resin, option B quinine, option C nicotine, option D tannin. ତ ଏମାନଙ୍କ ମଧ୍ୟରୁ କ'ଣ ତମାଖୁ ପତ୍ରରେ କେଉଁ ଉପକ୍ଷାର ଥାଏ କହିଛି। ତ କେଉଁ ଉପକ୍ଷାର ଥାଏ? ନିକୋଟିନ୍ ଥାଏ। ତ option number A, sorry C, C କ'ଣ? ନିକୋଟିନ୍। ନେକ୍ସଟ 28 ଦେଖ, କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ? ହେଲା, କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ? Option A nicotine, option B urea, option C quinine, option D ଖଇର। ତ ଏ ଚାରୋଟି ମଧ୍ୟରୁ କେଉଁଟି ଉଦ୍ଭିଦ ଉପଜାତ ପଦାର୍ଥ ନୁହେଁ? କ'ଣ ନୁହେଁ? Option B urea.
29, ରେନିନ୍ ସରି ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁଠି ସଂଗୃହୀତ ହୋଇଥାଏ? ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁଠି ସଂଗୃହୀତ ହୋଇଥାଏ? Option A parenchyma, option B collenchyma, option C phloem, option D ପରିପକ୍ୱ ଜାଇଲେମ୍। ତ କେଉଁଟା ହେବ? ପରିପକ୍ୱ ଜାଇଲେମ୍। ତ ଅପସନ୍ ଡି କ'ଣ? ପରିପକ୍ୱ ଜାଇଲେମ୍। ଦେଖ, ଲାଷ୍ଟ କ୍ୱେଶ୍ଚନ୍ 30 କ'ଣ ଦେଇଛି? ମନୁଷ୍ୟ ପାକତନ୍ତ୍ରର କେଉଁ ଅଂଶ ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସହାୟକ ହୋଇଥାଏ? ମନୁଷ୍ୟର ପାକତନ୍ତ୍ରର କେଉଁ ଅଂଶ ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସହାୟକ ହୋଇଥାଏ? ଅପସନ୍ ଏ ଯକୃତ, ଅପସନ୍ ବି ପାକସ୍ଥଳୀ, ଅପସନ୍ ସି କ୍ଷୁଦ୍ରାନ୍ତ, ଅପସନ୍ ଡି ଅଗ୍ନାଶୟ। ତ ଏମାନଙ୍କ ମଧ୍ୟରୁ କେଉଁଟି ବର୍ଜ୍ୟବସ୍ତୁ ନିଷ୍କାସିତ କରିବାରେ ସହାୟକ ହୋଇଥାଏ? ଅପସନ୍ ଏ ଯକୃତ। ହେଲା, ତ ଏଇଟା କ'ଣ 30ଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଲା ରେଚନ। ଆମେ ନେକ୍ସଟ କ୍ଲାସ୍ରେ ଜନନ ଚାପ୍ଟର କ'ଣ MCQ discussion କରିବା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଚ୍ୟାନେଲଟିକୁ କ'ଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.